ଆଜି जो इंटर ପାର୍ଟି ମହାନଦୀ ଟ୍ରିବ୍ୟୁନାଲକୁ ନେଇକରି କିମ୍ବା ମହାନଦୀର ବିବାଦକୁ ନେଇକରି ଯେଉଁ କମିଟିର କନଷ୍ଟିଟ୍ୟୁଟ୍ କରାହେଇଛି, ତାର ଦ୍ୱିତୀୟ ବୈଠକ ଥିଲା। ଟ୍ରିବ୍ୟୁନାଲ କନଷ୍ଟିଟ୍ୟୁଟ୍ କରାହେଇଥିଲା 2012 ମାର୍ଚ୍ଚ 2018। 7 ବର୍ଷ ଭିତରେ ଯେଉଁମାନଙ୍କୁ ଏକ୍ଜାମିନ୍ କରିବାର ଥିଲା, ଯେତେ ଜଣକୁ କ୍ରସ୍ ଏକ୍ଜାମିନ୍ କରିବା ପାଇଁ ସାକ୍ଷୀମାନଙ୍କର ଲିଷ୍ଟ ଦିଆହେଇଥିଲା, ସେ ଭିତରେ ଖାଲି ଗୋଟେ ମାତ୍ର ସାକ୍ଷୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଏକ୍ଜାମିନ୍ କରିପାରିଛି। ଦ୍ୱିତୀୟ କଥା ହେଉଛି, ଏଇ ବର୍ଷ 13 ମାର୍ଚ୍ଚରେ ଟ୍ରିବ୍ୟୁନାଲର ଅବଧି।